ଶିମିଳିପାଳ ପୁରା ବାଘ ନାକି ପୁରା ଫେମସ୍ ଜାଗାଟା। ବାଘ ଫାଘ କେବେ ଆଖି ଆଗରେ ଦେଖିଛ, ଏପଟେ ପାରି ହେଉଥିବ ଆଗ?
ହଁ, ଦିନେ ଦିନେ ଦେଖା ପରେ ଏ ରାସ୍ତାରେ ପାରି ଯାଇ ଟର୍ଚ ମାରିଲେ ଦେଖେ।
କିଛି କରନ୍ତିନି?
ନାଇଁ।
ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଭିଜୁଆଲ୍ ଦେଖାଇବା ପାଇଁ ଯାଉଛି, ଯାହାକି ସୋସିଆଲ ମିଡ଼ିଆରେ ପ୍ରଥମ ଥର ଏମିତି ଭିଜୁଆଲ୍ କେହି ଆଣିନଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଏରିଆ ଭିତରକୁ, ଯାହାକି ଆପଣମାନେ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ସେଇ ଲୋକମାନଙ୍କର କଥା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରିବ। ତ ଚାଲନ୍ତୁ, ମୁଁ ଆଜି ମିଶନ ଷ୍ଟାର୍ଟ କରିଥିଲି। ମୁଁ ଏବଂ ମୋ ସହିତ ମୋ ସାଙ୍ଗ ଜଣେ ଆସିଥିଲେ, ରାହୁଲ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଶିମିଳିପାଳ ଭିତରକୁ, ଏବେ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଶିମିଳିପାଳ ଭିତରକୁ। ଆଉ ଆଜି ଆଦିବାସୀ ଲୋକ ତା ଭିତରେ ବହୁତ ଅଛନ୍ତି। ରାତିରେ ତାଙ୍କର ସମସ୍ୟା କ'ଣ ହେଉଛି, ସେମାନେ ପଶୁ ପକ୍ଷୀଙ୍କ ସହିତ ସେଠାରେ ଅଛନ୍ତି, କେମିତି ଜୀବନ ଯାପନ କରୁଛନ୍ତି, ଆଜି ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଭିଡ଼ିଓରେ। ତ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ ଶିମିଳିପାଳ ଭିତରକୁ, ଯେଉଁ ଲୁଲୁଙ୍ଗ ଏରିଆ ରହିଛି ତା ଭିତରେ ଆମେ ସେଇଠାରେ ପହଞ୍ଚି ଯାଇଛୁ। ତ ବହୁତ ସୁନ୍ଦର ଏଠାରେ ଥିଲା ଭ୍ୟୁ। ତ ଦେଖିପାରୁଥିବେ ଆପଣମାନେ, ଦେଖିଲେ ବହୁତ ଶାନ୍ତି ଲାଗିବ। ଏ ଜାଗାରେ ଯିବା ପାଇଁ ଟିକେ ବି ଇଚ୍ଛା ହେବନି। ଆଜି ମୁଁ ପ୍ରଥମ ଥର ପାଇଁ ଏମିତି ଏକ ମିଶନ ଷ୍ଟାର୍ଟ କରିବାକୁ ଯାଉଛି, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ବହୁତ ଆଦିବାସୀ ଅଛନ୍ତି ଆଉ ତାଙ୍କ କଥା ସେଇ ଜଙ୍ଗଲ ଭିତରେ ଚାପି ରହିଯାଉଛି। ତାଙ୍କର ବହୁତ କଷ୍ଟ ଏବଂ ବହୁତ ଦୁଃଖରେ ସେମାନେ ଜୀବନଯାପନ କରୁଛନ୍ତି। ତ ତାଙ୍କର ସମସ୍ୟାକୁ ଆଜି ମୁଁ ବୁଝିବା ପାଇଁ ଆସିଥିଲି ଶିମିଳିପାଳ ଭିତରକୁ। ମୋ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଟୋଟାଲ ସବୁକିଛି ଜଣାଇବାକୁ ଚାହୁଁଛି।
ନମସ୍କାର, ମୁଁ ଦେବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆଜି ମୁଁ ଆସି ପହଞ୍ଚିଯାଇଛି ଶିମିଳିପାଳରେ ଥିବା ଲୁଲୁଙ୍ଗରେ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଲୁଲୁଙ୍ଗରେ ଯେଉଁ ଚାଲିଛି, ଗାଁ ଭିତରେ ଯେଉଁ ଅଛନ୍ତି ଆମର ଆଦିବାସୀ ବହୁଳ ଲୋକ ଅଛନ୍ତି, ତାଙ୍କୁ ଟିକେ ମତାମତ ନେବା, ଲୁଲୁଙ୍ଗ ଭିତରେ କେମିତି କ'ଣ ସମସ୍ୟା ଚାଲିଛି ଆଉ କେମିତି କ'ଣ ସେମାନେ ଅଛନ୍ତି। ଲୁଲୁଙ୍ଗର ହେଉଛି ଶିମିଳିପାଳ ଭିତରେ ହେଉଛି ଲୁଲୁଙ୍ଗଟା। ଶିମିଳିପାଳ ବହୁତ ବଡ଼ ଏରିଆ। ଆଉ ଆଜି ମୁଁ ପହଞ୍ଚିଯାଇଛି, ମୋ ପଛପଟରେ ଦେଖିପାରୁଥିବେ ଯେଉଁ ପୁଲଟି ଅଛି, ଏଇ ପୁଲରେ ଓଡ଼ିଆ ଫିଲ୍ମ ବହୁତ ସୁଟିଂ ହେଇଛି। ଆପଣମାନେ ଦେଖିଥିବେ, ଓଡ଼ିଆ ଫିଲ୍ମର ବହୁତ ଗୀତ ଏଇଠାରେ ସୁଟିଂ ହେଇଛି। ତ ଶିମିଳିପାଳ ମୟୂରଭଞ୍ଜର ଗୋଟେ ଅନ୍ୟତମ ଜାଗା। ତ ସେଇ ଭିତରେ ଗୋଟେ ପାର୍ଟ ହେଉଛି ଲୁଲୁଙ୍ଗ। ତ ଆଜି ଏଇଟା ହେଉଛି ଏଣ୍ଟ୍ରି ଗେଟ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ମୁଁ ଅଛି ଆଜି ଶିମିଳିପାଳ ଭିତରେ, ମୁଁ ଆପଣଙ୍କୁ ଦେଖେଇବି ଏକ୍ସପ୍ଲୋର୍ କରିକି ଲୁଲୁଙ୍ଗର ଯେଉଁ ଛୋଟ ଛୋଟ ଗାଁ ଅଛି, ସେ ଗାଁ ମଧ୍ୟରେ ଗୋଟିଏ ଗାଁକୁ ଯିବା। ତ ଲୋକମାନଙ୍କର ସମସ୍ୟା କ'ଣ ଅଛି ଆଉ ସେମାନେ କେମିତି ମାନେ ବନ୍ୟଜନ୍ତୁଙ୍କ ଭିତରେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଆଉ ସମସ୍ୟା କ'ଣ ଅଛି ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ, ଆଜି ଏଇ ସୁପର ବ୍ଲଗ୍ରେ ଆପଣମାନେ ଯୋଡ଼ି ହୁଅନ୍ତୁ। ଆଉ ହଁ ଆଜ୍ଞା, ଆପଣମାନେ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସପୋର୍ଟ କରନ୍ତୁ ମୋତେ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଶିମିଳିପାଳ ଭିତରକୁ ମାଡ଼ି ଚାଲିଛୁ। ତ ଆମର ଲକ୍ଷ୍ୟ ରହିଛି ସେଇ ଗାଁ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଆଗକୁ ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଚାଲିଛେ ଲୁଲୁଙ୍ଗ ଭିତରେ ଗୋଟେ ଗାଁ ଏମିତି ଖୋଜିବା ପାଇଁ। ତ ଏବେ ମାନେ ଦେଖିବା ପାଇଁ ଯାଉଛେ କେଉଁଠି ଗୋଟେ ଛୋଟ ଗାଁ ଅଛି। ଆ ଭିତରେ ବହୁତ ଗାଁ ଅଛି, ତ ସେଇ ଗାଁ ଭିତରକୁ ଆମେ ଯିବା। ଆମେ ଏବେ ଏଇ ନାଳ କ୍ରସ୍ କରିକି ପୁଣି ସେପାରି ପଟକୁ ଯିବା। ଯାଇକି ଆଜି ଆମେ ଯାହା ବି ହେଲେ ଗାଁ ଲୋକମାନଙ୍କ ପାଖର ସମସ୍ୟା କ'ଣ ଅଛି ବୁଝିବା। ଆଉ ସେମାନେ ଶିମିଳିପାଳର ଏଇ ଯେଉଁ ବନ୍ୟଜନ୍ତୁମାନେ ଅଛନ୍ତି, ବାଘ ଭାଲୁ ସବୁକିଛି ଏଠାରେ ଅଛନ୍ତି, କେମିତି ସିଏ ଆ ଭିତରେ ତାଙ୍କ ଜୀବନକୁ ବିତଉଛନ୍ତି, ଆମେ ଟିକେ ତାଙ୍କ ପାଖରୁ ଶୁଣିବା। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ନଦୀଟି ଅଛି, ଝରଣାରୁ ଏଇ ଯେଉଁ ପାଣିଟି ବୋହି ଆସୁଛି, ଆମକୁ ଏବେ ଆକୁ ପାର ହେଇକି ସେପାରି ପଟକୁ ଯିବା ପାଇଁ ପଡ଼ିବ।
ତ ସାଙ୍ଗମାନେ, ତ ଦେଖିପାରୁଥିବେ ମୁଁ ଏବେ ଅଛି ଯେଉଁ ଲୁଲୁଙ୍ଗର ଯେଉଁଠି ଏନ୍ଜୟ କରିବା ମୁମେଣ୍ଟଟା, ଯେଉଁଠି ମାନେ ଝରଣା ଆସିଛି, ଯେଉଁଠି ପ୍ରବେଶ ନିଷେଧ ଭିତରକୁ ଅଛି। ତ ଲାଷ୍ଟ ଗେଟ୍ ଲୁଲୁଙ୍ଗର, ଆମର ଯେଉଁ ଫାଷ୍ଟ ଏଣ୍ଟ୍ରି ଗେଟ୍ରୁ ଶିମିଳିପାଳ ଯେଉଁ ପ୍ରଥମ ଗେଟ୍ ଅଛି, ସେଠୁ ଆସିଲା ପରେ ଯେଉଁ ଯେତେ ପର୍ଯ୍ୟନ୍ତ ଆମର ମାନେ ଆସି ହେବ, ପ୍ରବେଶ ନିଷେଧ ଯେଉଁଠି ଅଛି, ମୁଁ ସେଇ ଜାଗାରେ ପହଞ୍ଚି। ଦେଖିପାରୁଥିବେ ମୋ ପାଖରେ କେତେ କ'ଣ ଅଛି ପଥର। ଇଏ ହେଉଛି ମୟୂରଭଞ୍ଜ ମାଟିର ଜାଗା, ଯାହାକି ପଥର ଏରିଆ। ତ ଏଇ ପଥୁରିଆ ଜାଗାର ଲୋକମାନେ ଏଠି ଜଙ୍ଗଲ, ପୁରା ନିଶାଧାର ଜଙ୍ଗଲ ଦେଖିପାରୁଥିବେ। ମୁଁ ଭିଡ଼ିଓଟି ଏବେ ଆପଣମାନଙ୍କ ପାଇଁ ରିସ୍କ ନେଇକି ମାନେ ବନଉଛି। ତ ଭିତରେ ମୁଁ ଆସିବା ସମୟରେ ପାଦରେ ଗୋଟେ ଖସରି ପଡ଼ିଲି ପାଣି ଭିତରେ। ଦେଖିପାରୁଥିବେ ପୁରା ଉଦା ଗୋଟେ ପଟ ହେଇଛି, ଗୋଟେ ପଟ ଶୁଖିଲା ଅଛି। ତ ଭାଇମାନେ, ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, ଆପଣମାନେ ଦୟାକରି ଟିକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଟିକିଏ ଆପଣଙ୍କର ସପୋର୍ଟ ଦରକାର, ଯାହାକି ଆମର ଏଇ ମୟୂରଭଞ୍ଜର ଯେଉଁ ଲୋକମାନେ ଏଇ ଜଙ୍ଗଲ ଭିତରେ ଅଛନ୍ତି, ଯେଉଁ ବାସ କରୁଛନ୍ତି, ତାଙ୍କର କଥା ଯାଇ ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଆଉ ସାରା ଓଡ଼ିଶା ଜାଣିବା ଦରକାର ଯେ ମୟୂରଭଞ୍ଜ ଯେଉଁଟାକି ଆମର ବିଶ୍ୱ ପ୍ରସିଦ୍ଧ ଶିମିଳିପାଳର ଜାଗା, ସେଇ ଜାଗାରେ ଲୋକମାନେ ତା ଭିତରେ କେତେ କଷ୍ଟ ରହୁଛନ୍ତି। ତ ମୁଁ ଆଜି ଆସିଛି, ଦେଖିପାରୁଥିବେ ଏ ପଥର ଆଉ ଏ ପାଣି ଆପଣମାନଙ୍କୁ କ'ଣ ଦର୍ଶାଉଛି, ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଇଆଡ଼େ ଯେଉଁ ପାଣି ପବନ ଆପଣମାନଙ୍କୁ ପୁରା ମୁଭମେଣ୍ଟଟା ପୁରା ଅଲଗା ପ୍ରକାର ଅଛି। ତ ଏବେ ପାଣି ତ ମାନେ କମ୍ ଅଛି, ଯେହେତୁ ବର୍ଷା ଏବେ ନାହିଁ, ଖରା ପ୍ରବଳ ମାତ୍ରାର, ସେଥିପାଇଁ ପାଣି ଝରଣା ଟିକେ ଶୁଖି ଶୁଖି ଯାଉଛି। ଏଇଠୁ ପାଣି ଯାଉଛି ଆମର ବଳଙ୍ଗ ନଦୀ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ନେଇଯିବି ସେଇ ଛୋଟିଆ ଗାଁକୁ, ଆଉ ଲୋକମାନଙ୍କର କ'ଣ ଅଛି ଅଭିଯୋଗ ଆଉ ଲୋକମାନେ କେମିତି ଚଳୁଛନ୍ତି ମୁଁ ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ ଦେଖେଇବି। ଏଇ ଜଙ୍ଗଲ ଭିତରେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇଥିଲି, ଜଙ୍ଗଲ ଭିତରେ ଷ୍ଟାର୍ଟ କରିବି। ଆଜି ମୋର ପ୍ରଥମ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ଲୁଲୁଙ୍ଗର ଗୋଟିଏ ଗାଁର, ଛୋଟିଆ ଗାଁର ମୁଁ ଆଜି ଭିଡ଼ିଓ ଆପଣଙ୍କୁ ଷ୍ଟାର୍ଟ କରି ଦେଖାଉଛି। ତ ଚାଲନ୍ତୁ ଯିବା, ଆଜିକାର ମୁଭମେଣ୍ଟ କ'ଣ ହେଉଛି ଆଉ କେତେ ରାତିରେ ଆମେ ଏଠୁ ବାହାରିବା, ମୁଁ ଟୋଟାଲ୍ ଏଇ ମାନେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ, ଆମେ ଏବେ ସେ ନଦୀକୁ କ୍ରସ୍ କରି ଆସିଲୁ। ଯେହେତୁ ନଦୀରେ ଆଣ୍ଠି ଉପରକୁ ପାଣି ହେଲା, ସେଥିପାଇଁ ଆମେ କ୍ୟାମେରାଟା ଦେଖାଇ ପାରିଲୁନି, କ୍ୟାମେରାଟିକୁ ରଖିବା ପାଇଁ ପଡ଼ିଲା। ତ ଏବେ ଆମେ ପାର ହେଇ ଆସିଛୁ ନଦୀ ସେପାରିକୁ। ତ ଚାଲନ୍ତୁ ଯିବା ଗାଁ ଭିତରକୁ। ଆଗରେ ଗୋଟେ ଛୋଟିଆ ଗାଁ ଅଛି, ସେ ଗାଁ ଭିତରକୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଟିକେ ଯେହେତୁ ଲେଟ୍ରେ ଆସିଥିଲୁ, ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 6:30 ହେଇଗଲାଣି। ତ ଆମେ 6:30 ମଧ୍ୟରେ ଆମେ ବି ଅଛେ ଲୁଲୁଙ୍ଗର ଜଙ୍ଗଲ ଭିତରେ। ତ ଦେଖିପାରୁଥିବେ, ଆମେ ଏବେ ଗୋଟେ ଗାଁରେ ପହଞ୍ଚିଛୁ। ଦେଖନ୍ତୁ, ଏ ଗାଁରେ ଅବଶ୍ୟ ଲାଇନ୍ ଅଛି, କିନ୍ତୁ ଆମେ ସେଇ ଜଙ୍ଗଲ ଭିତରେ ଅଛୁ। ଯିବା, ତାଙ୍କର ପ୍ରତିକ୍ରିୟା ଟିକେ ନେବା, କେମିତି କ'ଣ ଏ ଭିତରେ ଅଛନ୍ତି ସେମାନେ, ଲାଇନ୍ କେତେବେଳେ ଯାଏ କି ନଯାଏ ଟିକେ ବୁଝିବା। ତ ଆମକୁ ଟିକେ ଡର ଲାଗୁଛି, ସେ ଲୋକ କହିବେ କି ନାହିଁ, କ'ଣ ବୁଝିବେ ସେମାନେ ଭାଇ, ଯାହା ବୁଝନ୍ତି ସବୁ ଫାଳେ। ତ ଚାଲନ୍ତୁ ଯିବା। ପହଞ୍ଚି ଯେଉଁ ଲୁଲୁଙ୍ଗ ଭିତରେ ଯେଉଁ ଯୋଗେନ୍ଦ୍ରଧାତ ଜଟି ଗାଁ ଅଛି, ସେ ଗାଁରେ ଆମେ ପହଞ୍ଚିଯାଇଛୁ। ତ ଭାଇମାନେ ଆ ଭିତରେ ଗାଁ ଭିତରେ ରହୁଛନ୍ତି। ତ ଭାଇଙ୍କୁ ଟିକେ ପଚାରିବା କେମିତି କ'ଣ ଏ ଯେଉଁ ବନ୍ୟଜନ୍ତୁ ଅଛନ୍ତି, ଏ ଯେ ହାତୀ ଅଛି, ବାଘ ଅଛି, ସବୁକିଛି ମାନେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଅଛନ୍ତି ସେ ଘର କରିକି, ଛୋଟିଆ ଗାଁଟିଏ। ତ ଭାଇଙ୍କୁ ପଚାରିବା କେମିତି କ'ଣ ସେ ଜୀବନଯାପନ ଆ ଭିତରେ ମାନେ ପାଳନ କରୁଛନ୍ତି। ତ ଭାଇ, ଆପଣଙ୍କ ନାଁଟା?
ରାମ ସିଂ।
ଆପଣ ଏଇ ଗାଁରେ ବାସିନ୍ଦା?
ହଁ।
ତ ଏଇ ଗାଁରେ ଅଛ ଯେ ଶିମିଳିପାଳ ଭିତରେ, ତ ଡର ଲାଗେନି ଆପଣଙ୍କୁ?
ଡର କି, ଏଠି ଘର କରାହେଇଛି, ଆଉ କେମିତି ଡର ଲାଗିବ? ଡର ତ ଲାଗିବନି ନା।
ଆ ଭିତରେ କେତେ କ'ଣ ଲୋକ ଅଛନ୍ତି ଆ ଭିତରେ?
ଲୋକ ବହୁତ ଲୋକ ଅଛନ୍ତି, ମିନିମମ୍ ହେଇଯିବ 700 800।
ଘର କେତେ ଘର ଅଛି?
70 ଘର।
ଆଚ୍ଛା, ଯେମିତି ଆମର ସ୍କୁଲ ଫୁଲ ଆ ଭିତରେ ସବୁ ଅଛି?
ହଁ, ସ୍କୁଲ ଅଛି, ହାଇ ସ୍କୁଲ ଅଛି।
ଆଚ୍ଛା, ଆଉ ଏଇ ଯେଉଁ ଲାଇନ୍ କେତେ କ'ଣ ରୁହେ, କେତେ ସମୟର ଲାଇନ୍ କେତେ ପଳାଏ?
ଲାଇନ୍ ରୁହେ ଆମର ସବୁ 24 ଘଣ୍ଟା ରୁହେ, ଖାଲି ପବନ ବର୍ଷା ଘଡ଼ଘଡ଼ି ମାରିଲେ କାଟି ଦିଅନ୍ତି।
ଆଚ୍ଛା।
ତାପରେ ଚେକ୍ କରି ଆଉ ଥରେ ଛାଡ଼ନ୍ତି।
ଆଚ୍ଛା, ଆ ଭିତରେ ଆଉ ଇନକମ୍ କେମିତି କରନ୍ତି, ଚଳନ୍ତି? ଆପଣଙ୍କର ସିନା ଦୋକାନ, ଛୋଟ ଦୋକାନଟେ ଅଛି, ଆଉ ଲୋକମାନେ ଗାଁରେ ସବୁ କେମିତି ଚଳନ୍ତି ଆ ଭିତରେ?
ଗାଁରେ କେମିତି ଯୋଉ ପତ୍ର ଫତ୍ର ଦଉଛନ୍ କି ଚାଷ ବାଡ଼ କରୁଛନ୍।
ଆଉ କିଛି ଇନକମ୍?
ଆଉ କିଛି ଯାହା ଏଇନା ଗଭର୍ଣ୍ଣମେଣ୍ଟ କାମ, ଏନର୍ଜି କାମ।
ବାହାରକୁ ଯାଉଛନ୍ତି କିଛି?
ବାହାରକୁ କିଛି ଯାଉଛନ୍ ସେ।
ଆଉ ଆ ଭିତରକୁ କିଛି ହାତୀ ଫାତି କି ଆସନ୍ତିନି?
ନା, ହାତୀ ସେଇ ଧାନ ପଚିଲା ବେଳେ ଆସନ୍, ନହେଲେ ନାହିଁ।
ଆଉ ବାଘ ଫାଘ କିଛି କେବେ ଆ ଭିତରେ ଦେଖିତେ ପାଉନା ଆ ଭିତରେ ନା?
ନା, ବାଘ ସେ ଭିତରକୁ ରହିବେ ନା, ଗାଁକୁ ଆସିବେନି।
କେବେ ବି ଆସନ୍ତିନି?
ନା।
କାହାର କିଛି କ୍ଷତି କରନ୍ତିନି ଆସିକି?
ନା, ବାଘ କ୍ଷତି କରେ ନା।
ଆଚ୍ଛା, ଆପଣଙ୍କର ଯେମିତି ଏଠି ଭୋଟ ଫୋଟ କେଉଁଠାରେ ଦିଅନ୍ତି? ଏଠି ସ୍କୁଲରେ ଦିଅନ୍ତି?
ଭୋଟ ହେଉଛି ଆମର ଇଏ ଗୋବିନ୍ଦପୁର।
ଗୋବିନ୍ଦ?
ହୁଁ।
ଆଚ୍ଛା, ଆଉ ବଜାର ଫଜାର ଏଠି କ'ଣ କିଣାକିଣି ପାଇଁ କେଉଁଠି ଯାଆନ୍ତି ଆପଣ?
ବାରିପଦା।
ବାରିପଦା ଏଠୁ କେତେ କିଲୋମିଟର ହେବ ଭିତରୁ?
25।
ଏଠୁ ପୁରା ମାର୍କେଟଟା 25 kilometre?
25 kilometre bus stand.
ଯାହା କିଛି କିଣାକିଣି କରନ୍ତି ସେ ବସଷ୍ଟାଣ୍ଡରେ କିଣାକିଣି ସେଇଠି?
ହୁଁ। ସେଇ ବାରିପଦା ମାର୍କେଟରେ।
ଆଚ୍ଛା, ହସ୍ପିଟାଲ ଏଠି ପାଖାପାଖି ସେ ବାରିପଦା?
ବାରିପଦା।
ଆଚ୍ଛା, ଏଠି ଆଉ ବର୍ଷା ଦିନିଆ ଏ ଯେଉଁ ରାସ୍ତା ଯେମିତି ହେଇଛି, ଯିବା ଆସିବା ପାଇଁ ତ ବହୁତ ହଇରାଣ ହେଉଥିବେ ବର୍ଷା ଦିନେ।
ହଁ, ବର୍ଷା ଦିନେ ବହୁତ ହଇରାଣ ନା, କାଦୁଅ ରାସ୍ତା, ପିଛୁଡ଼ି ଯାଏ ଗାଡ଼ି ଫାଡ଼ି, ସାଇକେଲ ହେଲେ ବି ପିଛୁଡ଼ି ଯାଏ ନା।
କେବେ ସରପଞ୍ଚ କି ଆଉ କାହାରି MLA ଫେମେଲେ କହିନାହାନ୍ତି ଯେ ରାସ୍ତା ଟିକେ କରନ୍ତୁ କି?
ସେ ଗାଁ ବହୁତ କୁହା ହେଇଛି, ସରପଞ୍ଚ ବି ନାହିଁ ତ MLA ବି ନାହିଁ।
କିଏ ଆସୁନାହାନ୍ତି?
କେହି ନାହିଁ ଆସ।
ଯାହା ଭୋଟ ବେଳେ ଆସନ୍ତି।
ହଁ, ସେଇ ଭୋଟ ନେଇକରି ପଡ଼ା ନା, ଆଉ କେହି ନାହିଁ।
ତ ସାଙ୍ଗମାନେ ଦେଖୁଥିବେ, ଆମର ଯେଉଁ ସରକାର ଅଛନ୍ତି ଠିକ୍ ଏଇ ସମୟରେ ଆସନ୍ତି ଯେତେବେଳେ ଭୋଟ ଦିଆ ହୁଏ। ସେ ଭୋଟ ନେଇ ସାରିଲା ପରେ ଯିଏ ଯାହାର ବାଟରେ ପୁଣି ଚାଲିଯାଆନ୍ତି। ତ ସ୍ୱାର୍ଥପର ଦୁନିଆ ଭାଇ, ଜାଣିପାରୁଥିବେ ଏବେଳେ ଆପଣମାନେ ତ କେମିତି କ'ଣ ନିଜ ସ୍ୱାର୍ଥ ପାଇଲା ପରେ ସରକାର ବି ମୁହଁର ମାନେ ମୁହଁକୁ ଚାହାନ୍ତି ନାହିଁ। ତ ଭାଇଙ୍କୁ ପଚାରିବା। ତ ଭାଇ, ଆପଣଙ୍କର ଏଠି ସରପଞ୍ଚ କିଏ ଅଛନ୍ତି କି?
ସରପଞ୍ଚ ଅଛନ୍ତି, ମୁଁ ତ ନା ଜାଣିନି, ଭୁଲି ଯାଇଛି।
ଆଚ୍ଛା।
ସେ ଗୋବିନ୍ଦପୁରରେ ସେ ସରପଞ୍ଚ ଅଛି।
ଯାହା କୁହନ୍ତି କିଛି ଶୁଣନ୍ତି ନା ଏଠି ରାସ୍ତା ଫାସ୍ତା ପାଇଁ କିଛି?
ଆଜ୍ଞା, କିଛି ନାହିଁ। ସରପଞ୍ଚକୁ କହିଲେ ହଁ ହଁ ହେଇଯିବ ହେଇଯିବ, କାହିଁକି କିଛି ନାହିଁ।
ଆଚ୍ଛା। ତ ସାଙ୍ଗମାନେ, ଆମେ ଆଉ ଏକ ମଉସାଙ୍କୁ ପାଇଛେ ପାଖରେ ସେଇ ଗାଁରେ। ତ ଦେଖିପାରୁଥିବେ, ଆମେ ସେଇ ମଉସାଙ୍କ ପାଖରେ ବସିଛେ। ମଉସାଙ୍କୁ ପଚାରିବା, ସିଏ ତ ବହୁତ ପୁରୁଣା କାଳିଆ ଲୋକ, କେମିତି କ'ଣ ଜୀବନଯାପନ କରୁଛନ୍ତି ଏଇ ଗାଁରେ ଆଉ କେମିତି କ'ଣ ରହିଛନ୍ତି। ଆସନ୍ତୁ ମଉସାଙ୍କୁ ଟିକେ ପଚାରିବା। ମଉସା, ଆପଣଙ୍କ ନାଁଟା କିସ?
ମୋହନ ସିଂ।
ମୋହନ ସିଂ।
ଆଜ୍ଞା।
ଆପଣ ଏଇ ଗାଁରେ ଜନ୍ମ ପାଖରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଗାଁରେ କେମିତି କ'ଣ ଜୀବନଯାପନ ଆପଣ କରୁଛନ୍ତି?
ଏଇ ଗାଁରେ କିସ, ସେଇ ପାଇଲେ ଖାଉଛେ, ନଥ ନାଇଁ ଆଉ।
ଆଉ ଏଠି ଇନକମ୍ କେମିତି କରନ୍ତି?
ଇନକମ୍ ସେ କାମ ପାଇନି ଯାଏ କାମ କରତେ, ନ କାମ ପାଇନି ନାହିଁ।
କିଏଠି କାମ କରତେ ଯାଅ?
ଆଉ ବାହାର।
ବାହାର ମାନେ ବାଲେଶ୍ୱର ନା?
ବାଲେଶ୍ୱର, ଜଳେଶ୍ୱର।
ଜଳେଶ୍ୱର ଯାଅ?
ହଁ।
କିଏ ଯାଅ?
ଟ୍ରେନ୍ ଯାଏ।
ଟ୍ରେନ୍ର?
ହଁ।
ମାନେ ବାରିପଦାକୁ ଯାଅ, ବାରିପଦାରୁ ଟ୍ରେନ୍ର ଯାଅ?
ହଁ, ଯେଦିନ ପଇସା ବେଶୀ ଥାଏ ଟ୍ରେନ୍ରେ ପଳାଏ, ନହେଲେ କମ୍ ଯଦି ପଇସା ଥାଏ ତାହେଲେ ସେ ବସ୍ରେ ପଳାଏ।
ଆଚ୍ଛା, ତମର କେତେ ଗ୍ରୁପ୍ ହେଇକି ଯାଉଥିବ କାମ କରତେ?
ହଁ।
କେତେ, 4-5 ଜଣ ମିଶିକି ଯାଅ?
ହଁ, ଝିଅ ଛୁଆ ପୁଅ ଛୁଆ ସେ ଧାନ କାଟିବାକୁ।
ଧାନ କାଟିତେ ଯାଅ?
ହଁ।
ଆଉ
ଏଇ ତ 6-7 ବର୍ଷ ଯାଇନି, କେନେ ନା ମୋର ଏକଲା ଘର ନା, ମୋର କେହି ନାହିଁ ନା।
ଆଚ୍ଛା, ଆପଣଙ୍କର ଭତ୍ତା ଫତ୍ତା ଅଛି?
ଭତ୍ତା ହେଉଛି ଯେ ସେ 1000 ଟଙ୍କା।
1000 ଟଙ୍କା?
ହଁ।
ଇନ୍ଦିରା ଆବାସ ପାଇଛନ୍ତି?
ହଁ।
ଆଚ୍ଛା, ଆଉ ଆପଣଙ୍କର ପୁଅ ଝିଅ କେତେ ଜଣ?
ନାଇଁ।
କେହି ନାହାନ୍ତି?
ନାଇଁ।
ଆଉ ଆପଣଙ୍କ ମାଉସୀ?
ନାଇଁ।
ଆଚ୍ଛା, ଆଉ ଆ ଭିତରେ କେହି କି ଜଙ୍ଗଲ ଜନ୍ତୁ କେହି ଆସନ୍ତିନି? ହାତୀ କି ବାଘ ଫାଘ?
ନାଇଁ। ନାଇଁ। ନାଇଁ, ସେ ହାତୀ ସେ ଧାନ ଯେତେବେଳେ ପାଚେ ସେ ସେତେବେଳେ ଆସେ, ଆଉ ନା ଏବେ ଆସେନି।
ଆଉ ଯେତେବେଳେ ଧାନ ପାଚେ ସେତେବେଳେ ଆସନ୍ତି?
ହଁ।
କି ବାଘ ଫାଘ କି ଆଚ୍ଛା, ଏ ଗାଁର କେତେ ଜଣ ଲୋକ ଅଛନ୍ତି, କେତେ ଘର ଅଛନ୍ତି ଲୋକ?
ବାଘ ଫାଘ ଆସେନି। ଅଛନ୍ତି ବହୁତ ଜଣ।
ଆଚ୍ଛା।
ଗାଁରେ ଏଇଟା ଲାଗି ରହିଛି, ଆର ସାଇକୁ ଗାଁ ଲାଗିଛି। 70-80 ହେଇଯିବ।
ଆଉ ସରକାର କିଛି ଶୁଣୁନାହାନ୍ତି ରାସ୍ତା ଫାସ୍ତା?
ନାଇଁ।
ଯେ ରାସ୍ତା ନାହିଁ?
ନାଇଁ, ଏଇ ଯେ ଇଏ କରାହେଲା, ଗ୍ରୁପରେ ଚାଲିଗଲେ ସେମାନେ। ଗ୍ରୁପରେ କଥା ଶୁଣିଲେନି। କିଛି ନାହିଁ, ତୁମେ କେ ନା ମୁଁ କେ।
ଆଉ ଆପଣଙ୍କର ଏଇ ଯେଉଁ MLA MP କେହି ଆସନ୍ତିନି?
ନାଇଁ।
କେହି ଆସନ୍ତି?
ନାଇଁ।
ସରକାର କେହି ବି ଆସନ୍ତିନି?
ନାଇଁ।
ଆଚ୍ଛା, ଖାଲି ଭୋଟ ବେଳେ ଆସନ୍ତି, ଭୋଟ ନେଇଗଲା ପରେ ପଳାନ୍ତି?
ପଳାନ୍ତି। ତୁ କେ ନା ମୁଁ କେ। ଆପଣ ଏଇଟା ଆସିଛ, ମୁଁ ପଚାରିଛେ, ଆପଣ ଆସିଛ, ଆମକୁ ପଚାରିତେ, ଆପଣ ଚାଲିଗଲ ଆଉ ଆମକୁ ସରିଗଲା। ଆଉ ଇଟା ଆସିବ କି ଆଉ ଲୋକଟା? ଆଉ ତ ଆସିବନି ନା।
ହଁ, ସେଇ ଯାହା ରହିଲା, ଇଲେକ୍ସନ ବେଳେ ଆଇଲେ, ଭୋଟ ଦିଅ ଆମକୁ, ଭୋଟ ଦେଇ ସାରିଲା ପରେ ନେଇଗଲା ପରେ ଚାଲିଲେ।
ଚାଲିଲେ। ଆଉ ମଣିଷ ବୋଲି ଖାତିର ନାହିଁ ଆମକୁ। ସରପଞ୍ଚ କିଏ ନା କିଏ କିସ ଆମ ଖାତିର ନାହିଁ, ମଣିଷ ବୋଲି ଆମ ଖାତିର କରନି।
ଆଚ୍ଛା, ଆଉ ଆପଣଙ୍କର ଏଇ ଯେଉଁ ଯେତେବେଳେ ନବୀନ ସରକାର ଥିଲା, ସେତେବେଳେ ଠିକ୍ ଠାକ୍ ଲାଗୁଥିଲା ନା ଏବେ ଏଇ ଯେଉଁ ମୋହନ ସରକାର ଆସିଛନ୍ତି, ବିଜେପି ସରକାର, ସିଏ ଠିକ୍ ଠାକ୍ ଲାଗୁଛି?
ଇନା ତ ଇଏ ତ ଥିଲା ଯେ ଠିକ୍ ଠାକ୍ କରୁଥିଲା।
କିଏ ଆମର ନବୀନ ଥିଲାବେଳେ ଠିକ୍ ଠାକ୍ ଚାଲିଥିଲା?
ବାସ୍, ସେ ଏଇନା ମୋହନ ସିଂ, ମୋହନ ମାଝୀ ଆସିଛି, ତା କାହିଁ କିଛି କଥାବାର୍ତ୍ତା କିଛି ନାହିଁ। ଏଇ ଚାଉଳ ମୁଁ ଶୁଣ କହୁଛି ମୋ କଥାଟା, ଚାଉଳ କହିନି ମୋତେ 35 କିଲୋ ଚାଉଳ କରିଦିଅ। ହଉ କରିଦେବା। ହଉ କରିଦେବା। କେତେ ମାସ ହେଲାନି? ଆଜି କାଳୀ ପୂଜା ଆଗରେ, ଦୁର୍ଗା ପୂଜା ବାସିରେ ମୁଁ ଯାଇଛି ବ୍ଲକ। ବ୍ଲକରୁ ଆସିକରି ଏଇ ପହଞ୍ଚିଗଲାଣି ବୈଶାଖ ମାସ। କେତେ ମାସ ହେଲା ନାହିଁ। ସେ 5 କିଲୋ ଚାଉଳ, 5 କିଲୋ ଚାଉଳ କେତେ ଦିନ ଖାଇବି?
ଆଚ୍ଛା।
ନା ଆପଣ ସେ 5 କିଲୋ 5 କିଲୋ ଚାଉଳ ଦେବି ଆଉ 1000 ଟଙ୍କା ପଇସା ଦେବି।
ନିହାତି।
ସେଇଠି କିଛି ଦୋକାନରେ ଧାର ଖାଇଥିବି, ଦୋକାନରେ ସେ ପଇସା ଦେବି, ନହେଲେ ଦେବିନି।
ସେ ତ 7-8 ଦିନ ସରିଯିବ ସେତିକି।
ହଁ।
ଆଉ କ'ଣ ଖାଇବେ?
ତ କ'ଣ ଖାଇବି?
ଆଚ୍ଛା, ଠିକ୍ ଅଛି। ଆମେ ଟିକେ ପଚାରୁଛୁ, ଏଇ ଯେଉଁ ଏବେ ଇଆଡ଼କୁ କେହି ଏ ଯେଉଁ ଭିତରୁ ବାଘ କି ହରିଣ ଫରିଣ କିଏ ଦୌଡ଼ି ଆସନ୍ତିନି କେବେ?
ନାଇଁ।
କେହି ଆସନ୍ତିନି?
ନାଇଁ।
ଗାଁର ବେଶୀ ଲୋକ ଅଛନ୍ତି ବୋଲି କେହି ଆସୁନାହାନ୍ତି ଆଉ?
ନାଇଁ, ହଁ।
ଆଗରୁ ଆସୁଥିବେ କିନ୍ତୁ ଦେଖତେ ପାଉଥିବେ।
ହଁ, ଆଗରେ ଆସୁଥିଲେ, ସେ ବୁଲି ବୁଲାକି ଯାଆନ୍ତି ସେମାନେ ଆଉ।
ଆଚ୍ଛା, ଆମର ଏ ଭିଡ଼ିଓ ସମସ୍ତେ ଓଡ଼ିଶା ସାରା ଦେଖିବେ।
ହଁ।
ଆଉ ଆମ ଭିଡ଼ିଓରେ କ'ଣ କହିବେ ସରକାର କୁହନ୍ତୁ।
ଆଜ୍ଞା, ଆଉ କ'ଣ କହିବା, ସେ ଆମର ଭତ୍ତାଟା ଟିକେ ବଢ଼େଇ ଦିଅ ନା ଆଉ।
ଆଚ୍ଛା।
1000 ଟଙ୍କା କି ଆପଣ ଚିନ୍ତା କରନ୍ତୁ, ଆଉ 5 କିଲୋ ଚାଉଳ କେତେ ହେଉଛି?
ଠିକ୍।
ନା ସତ କହୁଛେ, ମିଛ କହୁଛେ?
ଠିକ୍ ଅଛି।
ଆପଣ ତ 5 କିଲୋ ଚାଉଳ ଦେବି, 1000 ଟଙ୍କା ପଇସା ଦେବି, ସେ 1000 ଟଙ୍କା ଦୋକାନରେ ତୁ ଖାଇଥିବୁ, ଦୋକାନ ସଉଦା କିଏ ଟିକେ ଲୁଣ ଟିକେ ଖାଇବୁ, ଦୁକ୍ତା ଟିକେ, କିଏ ତେଲ ଟିକେ, କିଏ ସାବୁନ ଟିକେ, କିଏ ଟିକେ ଆଳୁ ଟିକେ ନେବୁ, କିଏ ଟିକେ ଡାଲି ଟିକେ ନେବୁ, ସେଇଠି ଦେଇତେ ଦେଇତେ ତ ସରିଗଲା ପଇସାଟା।
ଠିକ୍ ଠିକ୍ ଅଛି, ହଉ, ଠିକ୍ ଅଛି।
ଆଉ କିଏଟା ଅଛି ପଇସାଟା?
ତ ଦେଖିପାରୁଥିବେ ସାଙ୍ଗମାନେ, ଏ ମଉସାଙ୍କ ପ୍ରତିକ୍ରିୟା ଆମେ ନେଲୁ। ତ ମଉସା ବି ପୁରା ରାଗିକି ଅଛନ୍ତି। ସେ କହୁଛନ୍ତି ବିଜେଡ଼ି ସରକାର ଥିଲା, ଆମକୁ ନବୀନ ବାବୁ ସବୁ ଦେଉଥିଲେ, କିନ୍ତୁ ଆମକୁ ଏବେ ମୋହନ ମାଝୀ କିଛି ଦେଉନାହାନ୍ତି। ତ ଆମେ ଟିକେ ଆମ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ କହୁଛୁ ଯେ ସରକାର ଟିକେ ଏ କଥାଟିକୁ, ମଉସାଙ୍କର କଥା ଟିକେ ଶୁଣନ୍ତୁ ଆଉ ଟିକେ ଦୃଷ୍ଟିଗୋଚର କରନ୍ତୁ। ଲୁଲୁଙ୍ଗରୁ ଫେରୁଥିଲୁ ତ ଗୋଟେ ଭାଇଙ୍କୁ ଆମେ ଦେଖା ପାଇଲୁ। ସେ ବହୁତ କଷ୍ଟରେ ଯାଇଥିଲେ କାମ କରିବା ପାଇଁ, ଫେରୁଛନ୍ତି। ତ ଭାଇ, ଆପଣଙ୍କ ନାଁଟା କ'ଣ?
ସୋମନାଥ ସିଂ।
ସୋମନାଥ ସିଂ।
ଆଜ୍ଞା।
ଆପଣଙ୍କ ଗାଁ ନାଁଟା?
ଜଗନ୍ନାଥ ଯୋଧପୁର।
ଜଗନ୍ନାଥ ଯୋଧପୁର। ହଉ, କେମିତି କ'ଣ ଭାଇ ଏଠି ଚଳୁଛ ଜଙ୍ଗଲ ଭିତରେ? କ'ଣ କେହି ହାତୀ ଫାତି କି ଭାଲୁ ଫାଲୁ କେହି ବାହାରନ୍ତି ନାହିଁ?
ହଁ, ବାହାର ହେଉଛନ୍ ଆଉ ରାତିରେ।
ତମେ ଦେଖା ପାଉଛ ଏବେ?
ଦେଖା ସେମିତି ଦିନେ ଦିନେ ପାଏ, ନହେଲେ ନାହିଁ। ଆଉ କି କର?
ଡରରେ ବି ତମେ ଏଇ ଗାଁ ଭିତରେ ରହିଛ?
ଆଉ ନା ରହିଲେ ତ ଘର ଏଠି ଆଉ ରହିତେ ହେବ ନା ଆଉ।
ଯାହା ବି ରହିତେ ହେବ ଆଉ।
ଆଉ ତ ଏଠି ଚାଷବାସ କିଛି ନାହିଁ, ଏ ଯାହା ମୂଲିଆ ମଜୁରୀ କିଏ ଖଟୁଛି ଆଉ।
ଆଉ ତମେ ବାହାରକୁ ଯାଉଛ?
ବାହାରକୁ ଯାଇକରି।
ଆଉ ଏଠି ଇନକମ୍ ଆଉ କିଛି ନାହିଁ?
ନାଇଁ। ଆଉ ରାତି ହେଲା ଟିକେ ହଇରାଣ ପଡ଼ୁଛି ଆସ୍ତେ ଯାଇତେ ଏତେଟା ରାସ୍ତା ନା ବାରିପଦା।
ବାରିପଦା ଏଠୁ କେତେ କିଲୋମିଟର ଯାଉଛ ତମେ, ଯିବା ଆସିବା କରୁଛ?
ହଁ, ମୁଁ ଜାଣିନି ସେଥିରେ।
20-25 କିଲୋମିଟର ହେବ ଆଉ।
ହଁ।
ବାରିପଦାରେ ଯାହା କାମ କରୁଛ ତ ସେଇ ପଇସାରେ ଚଳୁଛ ନା?
ମୂଲିଆ ମଜୁରୀ।
ଆଉ ସରକାର କିଛି ଶୁଣୁନାହାନ୍ତି କିଛି ଇନକମ୍ ଫିନକମ୍ ପାଇଁ କିଛି?
ସିଗା କାହିଁ, ସିଗା ସେମିତି କିଛି ନାହିଁ, ଶୁଣୁନାହାନ୍ତି ଆଉ। ଆଉ କି କରିବା, ବାଧ୍ୟ ହେଇକି ରାତିରେ ଯିବା ଆସିବା କରୁଛେ। ବର୍ଷା ଫର୍ଷା ହେଲେ ଟିକେ ରହିଯାଉଛି, ନହେଲେ ଆସ୍ତେ ହଇରାଣ ଲାଗୁଛି। ଆଉ ସେ ପୁଲ ତ ହେଇଛି, ପୁଲ ତ ସେଠି ପାରେଇବା ନାଳ ଗୁଡ଼ା।
ହଁ।
ସେମିତି କେମିତି ପାରିବା?
ହଁ।
ସେରକମ ଅସୁବିଧା। ତାପରେ ତାର ଦ୍ୱିତୀୟ ଦିନ କି କରିବା, ଆଉ ଗେଟ୍ ରୋଷେଇ କରି ଖାଇବା। ତାପରେ ଇଏରେ ତାପରେ ପାଣିଟା କମିଗଲା ଆସେ ଘରକେ ଆଉ।
ଓ, ବର୍ଷା ଯେତେବେଳେ ହୁଏ ସେ ପୁଲ ସେପାରେ ରୁହ?
ହଁ। ହଁ।
ପାଣି କମିଲା ପରେ ପୁଣି ଆସିବ? ଆଚ୍ଛା, ବହୁତ କଷ୍ଟରେ ତାହେଲେ ଚଳୁଛ।
ବହୁତ କଷ୍ଟ। ଏଠି ଇନକମ୍ ବି କାହିଁ ସେମିତି ନାହିଁ। ଫ୍ୟାକ୍ଟ୍ରି ଯଦି ହେଇଥାନ୍ତା ତାହେଲେ ବା ଯାହା କାମ ମିଳିଥାନ୍ତା ଆଉ।
ଆଚ୍ଛା, ଏଇରକ ଟର୍ଚ ଧରିକି ଯାଉଥିବ, ନହେଲେ ଏମିତି କିଏ ବାଟରେ ମାନେ କେବେ ତମେ ଦେଖିଛ ନା ଏଇ ଯେଉଁ ଶିମିଳିପାଳ ପୁରା ବାଘ ନାକି ପୁରା ଫେମସ୍ ଜାଗାଟା, ବାଘ ଫାଘ କେବେ ଆଖି ଆଗରେ ଦେଖିଛ ଏପଟେ ପାରି ହେଉଥିବ ଆଗ?
ହଁ, ଦିନେ ଦିନେ ଦେଖା ପରେ ଏ ରାସ୍ତାରେ ପାରି ଯାଇ ଟର୍ଚ ମାରିଲେ ଦେଖେ।
କିଛି କରନ୍ତିନି?
ନାଇଁ, ଆଉ କି କର, ଭୟ କଲେ ତ ଆସି ହେବନି। ଗାଁ ଘର ଏଠି ନା, ଆଉ କେଠି ରହିବ ସେମିତିରେ?
ଆଚ୍ଛା, ଠିକ୍ ଅଛି।
ହଁ, ସେମିତି ହଇରାଣ ପଡ଼ୁଛି ଆଉ ଅସୁବିଧା ବହୁତ।
ପତ୍ରକୁ 70 ଟଙ୍କା। ବହୁତ କଷ୍ଟ ତାହେଲେ ଏଠି ଜୀବନ।
ବହୁତ କଷ୍ଟ। ତାପରେ ଆଉ ସପ୍ତାହରେ କେତେ ସିଲେଇ କରିବ ମାର ପତ୍ର?
ହଁ।
ନିହାତି 2-3 ହଜାର ଆଉ।
ଆଚ୍ଛା, ଗୋଟେ ସପ୍ତାହରେ କେତେ ପଇସା ତଥାପି ପତ୍ରରୁ ପାଅ ତମେ, ଏ ପତ୍ର ଟିପିକି?
ଏଇ 500 600।
ଗୋଟେ ସପ୍ତାହର? ମାନେ ସପ୍ତାହ 500 600?
ମାନେ ହଁ, ମାନେ ରୀତିମତ ଟିପିଲେ ସିଲେଇ କଲେ ହେବ, ନହେଲେ ଏମିତିରେ ହେବନି।
ଆଚ୍ଛା।
ମାନେ ରେସ୍ ନାହିଁ।
ଆଚ୍ଛା, ତ ସାଙ୍ଗମାନେ ଦେଖିପାରୁଥିବେ, ପତ୍ର ଟିପିଲେ ସିଏ ଗୋଟେ ସପ୍ତାହକୁ ଯାଇକି ପାଉଛନ୍ତି ସିଏ 500 ଟଙ୍କା, ଯେଉଁଟାକି ଆମର ଗୋଟିଏ ରାଜମିସ୍ତ୍ରୀ କାମ ଯଦି କିଏ କରିବ, ସେଠି ଦିନକର ମଜୁରୀ ହେଉଛି 500 ଟଙ୍କା, ଯେଉଁଟାକି ସେ ଭାଇ ସପ୍ତାହକୁ ପତ୍ର ଟିପିଲେ ଯାଇକି ସେ ପାଇବେ। ତ ଭାଇ, ଆପଣଙ୍କର ଏଠୁ
ତାପରେ ଯିଏ ଯେମିତି ମାନେ ସିଲେଇ କରିପାରୁଛି ନା ଆଉ। କିଏ ବି 3000, 300 ଟଙ୍କା କରୁଛି ସପ୍ତାହରେ ଏମିତି ଆଉ।
ଆଚ୍ଛା, ଆପଣଙ୍କର ଏଠି ମାନେ ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ଏକା ଆସେ ନା ଏଠି ଫୋନ୍ କଲେ?
ହଁ, ସେଇଟା ଆସେ।
108 ଫୋନ୍ କଲେ ଆସେ ତ?
ହୁଁ। ଆଉ ବର୍ଷା ଦିନେ ଆସେନି, ହଇରାଣ ଆଉ।
ବର୍ଷା ଦିନ କେରକ ଯାଅ ଫେର ହସ୍ପିଟାଲକୁ?
ବର୍ଷା ଦିନ ସେରକମ ବର୍ଷା ବନ୍ୟା ଛାଡ଼ିଲା।
ଓହୋ, ବନ୍ୟା ହେଇଯାଏ ଏଠି ଜୋରସୋର?
ହଁ, ଜୋରସୋର।
ମାନେ ଯେତେବେଳେ ବର୍ଷା ଲଘୁଚାପ ହୋଇଯାଏ, ବନ୍ୟା ହେଇଯାଏ, ଏ ରାସ୍ତା ଫାସ୍ତା ସବୁ ବୁଡ଼ିଯାଏ?
ହଁ, ଇଏ ତ ବୁଡ଼ିଯାଏ।
ଆଚ୍ଛା, ଘର ପାଖକୁ ତ ପାଣି ଯାଉନଥିବ?
ଏଇ କି ସମୟଟା ହାଇଲିଂ ହେଲା, ଘର ଗୁଡ଼ା ଭାଙ୍ଗିଗଲା।
ଏଇ ଯେ ବଡ଼ ଜୋର ଝଡ଼ ତୋଫାନ ହେଇଥିଲା? ଆଚ୍ଛା।
ଆଉ ଏଠି ପାଣି ପହଞ୍ଚି ଦେଲେ ପରା।
ଓହୋ, ପୁରା ତାହେଲେ ଏଗୁଡ଼ା ମାନେ ଜଙ୍ଗଲ ଭିତରେ ପୁରା ପାଣି ହେଇଥିଲା? ଆଚ୍ଛା, ସେ ଯେ ପାଣି ହେଇଥିବ ସେମିତି ତ ବାଘ ଫାଘ ଯଦି ଥିବେ ବାହାରି ଆସିଥିବେ, ପୁରା ଡର ଲାଗୁଥିବ ସେତେବେଳକୁ।
ନା, କିଏ କିଛି ଭାସି ଯାନ।
ଭାସି ଯାଆନ୍ତି?
ହୁଁ।
ଯଦି ହଠାତ୍ ଆସିଗଲା, ଜାଣିପାରିଲେନି, ଭାସିଯିବେ ଆଉ ସେ ପାରିପାରିବେ ନା। କେତେ ଧର ହାଇ ସେତେ ବାଟରେ ଥିବେ, ଏତିକି ପହଞ୍ଚି ପହଞ୍ଚି ତ ଇଏ ହେଇଯିବ ନା।
ଆଚ୍ଛା।
ମାଡ଼ିଯିବ।
ହଁ, ଠିକ୍। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇ ଭାଇଙ୍କୁ ପଚାରୁଥିଲି, ତାଙ୍କ ଜୀବନ ବହୁତ କଷ୍ଟର ସେମାନେ ଏଠି ଚଳୁଛନ୍ତି। ତ ମୁଁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ତ ଆଜି ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଷ୍ଟାର୍ଟ କରିଥିଲି ଯେ ଆଜି ଲୁଲୁଙ୍ଗ ଯିବା, ଲୁଲୁଙ୍ଗ ଭିତରେ ଯେ ଗାଁ ଗୁଡ଼ାକ ସବୁ ଅଛି ଶିମିଳିପାଳ ଭିତରେ, ସେ କେମିତି ଜୀବନଯାପନ କରୁଛନ୍ତି, କେମିତି କଷ୍ଟରେ ତାଙ୍କ ଜୀବନ ଚାଲିଛି, ସେଇଟା ଆପଣମାନଙ୍କୁ ମୋର ଦେଖିବାର ପ୍ରୟାସ ଥିଲା। ତ ଦେଖିପାରୁଥିବେ କେମିତି କ'ଣ ସେମାନେ ରହୁଛନ୍ତି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ସେ ଭାଇଙ୍କର କଷ୍ଟ କେମିତି। ସେ କହିଲେ ଯଦି ଏଠି ବର୍ଷା ହେଇଯାଏ, ତ ବର୍ଷା ହେଇଗଲେ 108 ଆମ୍ବୁଲାନ୍ସ ବି ଆସିପାରିବନି, ତାଙ୍କୁ ହସ୍ପିଟାଲରେ ନେଇକି ବି ପହଞ୍ଚି ପାରିବେନି। ବରଂ ଏଠି ଲୋକଟି ମୃତ୍ୟୁବରଣ କରିବ, କିନ୍ତୁ ସେମାନେ ହସ୍ପିଟାଲ ପହଞ୍ଚି ପାରିବେନି। ସରକାରଙ୍କୁ ଟିକେ ମୋର ଏଇ ଭିଡ଼ିଓ ମାଧ୍ୟମରେ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛି, ଯାହାକି ସରକାର ଟିକେ ଏ କଥା, ଏ ଗରିବ ଦୁଃଖୀଙ୍କର କଥା ଟିକେ ଶୁଣନ୍ତୁ। ଏହା ଥିଲା ମୋର ପ୍ରୟାସ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ନେମ୍ ପ୍ଲେଟ୍ଟି ମରା ହେଇଛି, ଲୁଲୁଙ୍ଗକୁ 3 କିଲୋମିଟର, ଜୁରୁନ୍ଦା 39 କିଲୋମିଟର, ବରେଇପାଣି 44 କିଲୋମିଟର ଏବଂ ଚହଲା, ଯେଉଁଠି ବାଘ ରୁହେ, ଦେଖିପାରୁଥିବେ, ଯେଉଁଠି ବାଘ ରୁହେ ଏ ଜାଗାଟି ହେଉଛି 65 କିଲୋମିଟର ଅଛି। ଆପଣ ଚାହିଁଲେ ଏଇ ରାସ୍ତାରେ ସିଧା ଯାଇପାରିବେ। ତ ଆମେ ଏବେ ଅଛୁ ଲୁଲୁଙ୍ଗ ଭିତରେ, ଯେଉଁଟାକି ଆମର ଶିମିଳିପାଳ ଗେଟ୍ ଏଣ୍ଟ୍ରି ପରେ ଆମେ ଅଛୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଏଇଟା। ତ ସାଙ୍ଗମାନେ, ତ ଆମେ ଏବେ ରାତି 7ଟା 2 ହେଇଛି, ଦେଖିପାରୁଥିବେ। ଆମେ ଏବେ ବି ଅଛେ ସେଇ ଲୁଲୁଙ୍ଗର ଜଙ୍ଗଲ ଭିତରେ। ତ ଗୋଟିଏ ଛୋଟିଆ ଗାଁକୁ ଯାଇଥିଲୁ, ତ ଦେଖିଲୁ, ଆପଣମାନଙ୍କୁ ଆମେ ଦେଖେଇଲୁ ଯେଉଁ ଗାଁରେ ସରକାର ଏବେ ବି କେମିତି ସେମାନଙ୍କୁ ଦୃଷ୍ଟିଗୋଚର ଦେଉନାହାନ୍ତି। ତ ଆମର ଏଇ ଭିଡ଼ିଓ ମାଧ୍ୟମରେ ସରକାରକୁ ଏତିକି ଅନୁରୋଧ ରହିବ ଯେ କି ଯେ ବନ୍ୟ ଭିତରେ ଯେଉଁମାନେ ବଣ ଜଙ୍ଗଲ ଭିତରେ ରହୁଛନ୍ତି, ଯେଉଁମାନେ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ଟିକେ ବ୍ୟବସ୍ଥା ଟିକେ କରନ୍ତି। ତ ସିଏ କହୁଛନ୍ତି ଯେ କି ପୂର୍ବ ସରକାରର କିଛି ଠିକ୍ଠାକ୍ ସେ ଥିଲା, କିନ୍ତୁ ଏବେ ଭୁଷୁଡ଼ି ପଡ଼ିଛି, ତାଙ୍କ ଉପରେ କିଛି ନଜର ରଖୁନାହାନ୍ତି। ତ ଦେଖିପାରୁଥିବେ ମଉସା ଜଣକୁ କେମିତି କହିଲେ, ଭାଇ ଜଣକୁ ଆମର କେମିତି କହିଲେ। ତ ଆମେ ରାତି 7ଟା ସମୟରେ ଆମେ ବହୁତ କଷ୍ଟରେ ଆଜି ଆସିଛୁ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଆମ ପ୍ରୟାସ ଅଛି, ଯାହାକି ଆମେ ମୟୂରଭଞ୍ଜର ଟୋଟାଲ ଜଙ୍ଗଲ ଭିତରେ ଯେତିକ ଗାଁ ଅଛି, ଯେଉଁମାନେ ଖାଇବା ପାଇଁ ଠିକ୍ରେ ପାଉନାହାନ୍ତି, ଯେଉଁମାନେ ରହିବା ପାଇଁ ଠିକ୍ରେ ପାଉନାହାନ୍ତି, ଆମେ ତାଙ୍କୁ ପୁରା ଆମ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ତ ଯେଉଁ ଭାଇମାନେ ଆମ ଭିଡ଼ିଓକୁ ଯେଉଁଠି ବି ଦେଖୁଛନ୍ତି, ଟିକେ ପ୍ଲିଜ୍ ଦୟାକରି ଆପଣମାନେ ସେୟାର କରନ୍ତୁ ଆଉ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେଭଳିଆ ସରକାର ପାଖରେ ଯାଇ ଏ ଭିଡ଼ିଓଟି ପହଞ୍ଚି ପାରିବ। ଆମ ସ୍ୱାର୍ଥ ପାଇଁ ଆମେ କରୁନୁ ଆଜ୍ଞା। ଆପଣମାନେ ଭାବୁଥିବେ ଇଏ ଛୋଟିଆ ୟୁଟ୍ୟୁବରଟେ, ଇଏ ଭିଡ଼ିଓ କରୁଛି, ସେ ପଇସା ପାଇବା ପାଇଁ ଏମିତି କରୁଛି। ନା ଆଜ୍ଞା, ଆପଣମାନେ କେବେ ଆସି ସେଇ ଲୋକଙ୍କୁ ଦେଖା କରି ବୁଝିପାରନ୍ତି ଯେ ଆମେ ତାଙ୍କୁ କ'ଣ ଶିଖେଇଛୁ ଓ କ'ଣ ନାହିଁ। ତ ମୁଁ ରହିଲି, ଆପଣମାନଙ୍କୁ ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଏମିତି ଏକ ମାନେ ନିରୀହ କାହାଣୀ, ଯାହାକି ଆମ ମୟୂରଭଞ୍ଜର ଘଟିଯାଇଛି, ଯେମିତି କିଛି ଲୁଚି ଯାଇଛି, ଆଦିବାସୀ ବହୁଳ ଲୋକମାନଙ୍କର କଥା ଲୁଚି ଯାଇଛି, ସରକାରଙ୍କ ପାଖରେ ପହଞ୍ଚି ପାରୁନି। ଏମିତି କିଛି ଭିଡ଼ିଓ ନେଇ ମୁଁ ଆସିବି ପୁଣି ଆଉ ଏକ ବ୍ଲଗ୍ରେ। ଆଜିଠୁ ମୋର ଇଏ ଫାଷ୍ଟ ମିଶନ ଆପଣଙ୍କ ପାଇଁ ରହିଲା ଆଉ ଆରମ୍ଭ ହେଲା। ଆଜି ପରଠୁ ଯାହା ବି ଦେଖିବେ, ଏମିତି ଚ୍ୟାଲେଞ୍ଜିଂ ଭିଡ଼ିଓ ଦେଖିବେ। ତ ମୁଁ ରହିଲି, ଦେଖା ହେବ ଆଉ ଏକ ଚ୍ୟାଲେଞ୍ଜିଂ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଦେଖା ହେବ ଆଉ ଏକ ସୁପର ବ୍ଲଗ୍ରେ।